ପରିବା ହାଟ ଖୋଲିବ, ବସରେ ଫୁଲ ସିଟ୍ରେ ଲୋକ ଯିବେ, ଚାଇନା ସାଙ୍ଗେ ଇଣ୍ଡିଆ ଲଢିବ, ସେଇଟା ହେଇପାରିବ, ଏଇଟା ହେଇପାରିବନି। ଆଇଚ ରାଜ୍ୟ ସରକାରଙ୍କର ଷଡ଼ଯନ୍ତ୍ର ଏବଂ ଚକ୍ରାନ୍ତ ଧରା ପଡ଼ିଗଲା ସୁପ୍ରିମକୋର୍ଟରେ, ଏବଂ କୋର୍ଟ ମଧ୍ୟ କୋଉ କଥାକୁ ବିଚାର ନ କରି ଡାଇରେକ୍ଟ କହିଦେଲେ ଏଇଟା ହେଇପାରିବ ନାହିଁ। ଧର୍ମରେ ଏହି ହସ୍ତକ୍ଷେପ ଏବଂ ସରକାରଙ୍କର ଷଡ଼ଯନ୍ତ୍ରର ପ୍ରତିବାଦରେ ଆସନ୍ତାକାଲି ଶ୍ରୀକ୍ଷେତ୍ର ବନ୍ଦ କରିବାକୁ ଆମେ ନିବେଦନ କରୁଛୁ ଶ୍ରୀକ୍ଷେତ୍ରବାସୀଙ୍କୁ, ଏବଂ ଏ ଶାନ୍ତିପୂର୍ଣ୍ଣ ବନ୍ଦକୁ ସମସ୍ତେ ସହଯୋଗ କରିବା ପାଇଁ ଆମେ ନିବେଦନ କରୁଛୁ। ଆମର ଲଢ଼େଇ ଶାନ୍ତିପୂର୍ଣ୍ଣ ହେବା ଦରକାର, ରଥ ଗଡ଼ିବା ଦରକାର ଏବଂ ସରକାର ବିରୁଦ୍ଧରେ ସ୍ୱର ଆଗକୁ ଯିବା ଦରକାର। ଯଦି ଅନ୍ୟ ଜିଲ୍ଲାବାସୀ ଚାହିଁବେ ତାଙ୍କ ଜିଲ୍ଲାକୁ ସେ ବନ୍ଦ କରିବେ। ଆମେ ହାତ ଯୋଡ଼ି କହୁଛୁ, ଆସନ୍ତାକାଲି କାଳିଆ ସାଆନ୍ତଙ୍କ ରଥ ଗଡ଼ିବା ଦାବିରେ ପୁରୀ ବନ୍ଦ ସଫଳ କର। ସକାଳ 6ରୁ ସନ୍ଧ୍ୟା 6। ସମସ୍ତଙ୍କୁ ନିବେଦନ କରୁଛୁ ଜଗନ୍ନାଥ ସେନା ପକ୍ଷରୁ, ଦଳ ମତ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ବନ୍ଦକୁ ସଫଳ କରନ୍ତୁ। କାଳିଆ ସାଆନ୍ତଙ୍କ ରଥ ଗଡ଼ୁ, ମଦ ଦୋକାନ ଖୋଲିବ, ମାଛ ହାଟ ଖୋଲିବ, ମାଉଁସ ହାଟ ଖୋଲିବ, ପରିବା ହାଟ ଖୋଲିବ, ବସରେ ଫୁଲ ସିଟ୍ରେ ଲୋକ ଯିବେ, ଚାଇନା ସାଙ୍ଗେ ଇଣ୍ଡିଆ ଲଢିବ, ସେଇଟା ହେଇପାରିବ, ଏଇଟା ହେଇପାରିବନି। ଆଇଚ।